ଅଛନ୍ତି ଇମ୍ରାନ ଖାନ? ସତ ନୁହେଁ ତ ଇମ୍ରାନଙ୍କୁ ନେଇ ଉଠିଥିବା ଗୁଜବ? କାହିଁକି ଇମ୍ରାନଙ୍କୁ ଭେଟିବାକୁ ପୋଲିସ ଦେଉନି ସୁଯୋଗ? ପାକିସ୍ତାନରେ ଚହଳ ପକାଇଲା ଇମ୍ରାନ ଖାନଙ୍କ ହତ୍ୟା ଗୁଜବ। ସେ ଏବେ କେଉଁଠି? ସେ ସୁସ୍ଥ ଅଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଏଭଳି ଅନେକ ପ୍ରଶ୍ନକୁ ନେଇ ଇମ୍ରାନଙ୍କ ଭଉଣୀ ଆଣିଛନ୍ତି ସାଂଘାତିକ ଅଭିଯୋଗ।
आप सबको इस चीज़ पे बताना चाहिए कि इमरान खान को कितनी इन्होंने कैद तन्हाई में करके, अब हमें किसी को, हमें ये भी नहीं पता कि उनको किस हालत में रखा हुआ है, कैसी उनकी सेहत है। अगर हमें ये 5 मिनट की मुलाकात करा देते, हम आराम से चले जाते हैं। तो अभी तक हम इसी इंतज़ार में थे और इनको लोगों को पता है कि हम बाहर खड़े हैं और इनको करवानी चाहिए थी। तो आप बताओ कि अब देखिए, अब वो फैसला करेंगे हम बहनें के क्या करते हैं।
ଖବର ମୁତାବକ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭେଟିବାକୁ ତାଙ୍କ ତିନି ଭଉଣୀକୁ ଗତ 21 ଦିନ ଧରି ଆଡିଆଲା ଜେଲରେ ସାକ୍ଷାତ କରିବାକୁ ମନା କରାଯାଉଛି। ଭାଇ ଇମ୍ରାନଙ୍କୁ ଦେଖିବାକୁ 3 ସପ୍ତାହ ଅପେକ୍ଷା କରିବା ପରେ ଶେଷରେ ଭଉଣୀଙ୍କ ମନରେ ସୃଷ୍ଟି ହୋଇଛି ଅନେକ ସନ୍ଦେହ। ଇମ୍ରାନ ଖାନଙ୍କ ଅବସ୍ଥା କିମ୍ବା ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କୌଣସି ସରକାରୀ ସୂଚନା ନଥିବାରୁ ବାଧ୍ୟ ହୋଇ ପଞ୍ଜାବ ଆଇଜିଙ୍କ ପାଖରେ ଅଭିଯୋଗ କରିଛନ୍ତି ଇମ୍ରାନଙ୍କ ଭଉଣୀ ନୌରିନ ଆଦିଆଲା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅଗଷ୍ଟ 2023ରୁ ରାୱଲପିଣ୍ଡିର ଆଡିଆଲା ଜେଲରେ ବନ୍ଦୀ ଅଛନ୍ତି। ଅଲକାଦିର ଟ୍ରଷ୍ଟ ମାମଲାରେ ଦୁର୍ନୀତି ଅଭିଯୋଗରେ ତାଙ୍କୁ ଜାତୀୟ ଆକାଉଣ୍ଟବିଲିଟି ବ୍ୟୁରୋ ଗିରଫ କରିଥିଲା। କ୍ରିକେଟରରୁ ରାଜନେତା ବନିଥିବା ଇମ୍ରାନ ଖାନଙ୍କୁ ଜାନୁଆରୀ 2025ରେ କୋର୍ଟ 14 ବର୍ଷ ଜେଲଦଣ୍ଡ ଶୁଣାଇଥିଲେ। ସେପଟେ ଆଫଗାନ ଗଣମାଧ୍ୟମରେ ଇମ୍ରାନ ଖାନଙ୍କ ବିଷୟରେ କିନ୍ତୁ ଅନେକ କିଛି କଥା କୁହାଯାଉଛି। ଆଉ ଏଥିପାଇଁ ପାକିସ୍ତାନ ସରକାରଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଯାଉଛି। କେବଳ ଏତିକି ନୁହେଁ, ପିଟିଆଇ ସମର୍ଥକମାନେ ପ୍ରଶ୍ନ କରିଛନ୍ତି, ଯଦି ଇମ୍ରାନ ଖାନ ସୁସ୍ଥ ଅଛନ୍ତି, ତେବେ ପୋଲିସ କାହିଁକି ତାଙ୍କୁ ଭେଟିବାକୁ ଅନୁମତି ଦେଉନାହିଁ? ଅନ୍ୟପଟେ ଇମ୍ରାନଙ୍କୁ ନେଇ ଉଠିଥିବା ଗୁଜବରେ ରାସ୍ତାକୁ ଓହ୍ଲାଇଛନ୍ତି ଇମ୍ରାନଙ୍କ ସମର୍ଥକ। ତେବେ ଏହି ଗୁଜବ ସତ ନା ଇମ୍ରାନଙ୍କୁ ନେଇ ଷଡ଼ଯନ୍ତ୍ର ରଚୁଛି ଆସିମ ମୁନିର, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।